କିଏ ତମେ?
କିଏ ତମେ ମାନେ?
ହଁ, ମୁଁ ପଚାରୁଛି ଯେ କିଏ ତମେ? ଆଉ ଏମାନେ କିଏ? ମୁଁ କୋଉଠି ଅଛି? ମୁଁ କୋଉଠି ଅଛି?
ଏ ସାତ୍ତ୍ଵିକ୍, ପୁଣି କି ନାଟକ ଆଜି ଆରମ୍ଭ କରିଦେଲୁ? ଇଏ ପୁଣି କି ନୂଆ ନାଟକ? ଏଇ, ତୁ କ'ଣ ପାଗଳ ହେଇଯାଇଛୁ?
ଏସବୁ ତମେ କ'ଣ କହୁଛ? ମୁଁ ରାଧିକା, ତମ ରାଧିକା ସାତ୍ତ୍ଵିକ୍।
ସାତ୍ତ୍ଵିକ୍, ମୋ ନାଁ କ'ଣ ସାତ୍ତ୍ଵିକ୍?
ତୁ କ'ଣ କହୁଛୁ ରେ ବାପା? ତୋର ତୋ ନିଜ ନାଁ ମନ ନାହିଁ? ହଁ।
କ'ଣ ପାଇଁ ମୋର କିଛି ମନେ ପଡ଼ୁନି? ମୁଁ କିଛି ମନେ ପକେଇ ପାରୁନି କ'ଣ ପାଇଁ? କାହିଁକି ମୋର କିଛି ମନେ ପଡ଼ୁନି? କିଛି ମନେ ପଡ଼ୁନି କ'ଣ ପାଇଁ ମୋର?
ଏ ସାତ୍ତ୍ଵିକ୍, କ'ଣ ଏଭଳିଆ ସବୁ କହୁଛୁ? କୋଉ କଥା ତୋର ମନେ ପଡୁନି?
ଆପଣ ପୁଣି କିଏ?
ପଦ୍ମା, ଏ ନାଟକବାଜି କରୁଛି, ଇଏ ନାଟକବାଜି ହିଁ କରୁଛି। ଏ କ'ଣ କହୁଛୁ, ତା ବାପାକୁ ଚିହ୍ନି ପାରୁନି?
ସାତ୍ତ୍ଵିକ୍, ବାପାରେ, ଆମେ ସମସ୍ତେ ତୋ ପରିବାର ଲୋକ।
ମୋର କିଛି ବି ମନେ ନାହିଁ।
ସାତ୍ତ୍ଵିକ୍, ତମର କ'ଣ କିଛି ବି ମନେ ନାହିଁ? ତମର ମୋ କଥା ବି ମନେ ନାହିଁ ତମର? ସାତ୍ତ୍ଵିକ୍, ମୁଁ ରାଧିକା, ତମ ସ୍ତ୍ରୀ ମୁଁ।
ସ୍ତ୍ରୀ?
ହଁ ସାତ୍ତ୍ଵିକ୍, ମୁଁ ରାଧିକା, ତମ ସ୍ତ୍ରୀ। ସାତ୍ତ୍ଵିକ୍, ଇଏ ଲୋପା ବାପା, ଲୋପା ଭାଉଜ, ତମ ଲୋପା ଭାଉଜ।
ହଁ ଦିଅର ବାବୁ, ମନେ ପକା, ମୁଁ ତମ ଭାଉଜ, ଲୋପା ଭାଉଜ, ଖାନଦାନୀ ଲୋପା ଭାଉଜ, ମନେ ପକା।
ସାତ୍ତ୍ଵିକ୍, ଇଏ ତମ ମା। ଇଏ ସାତ୍ତ୍ଵିକ୍, ଇଏ ତମ ବଡ଼ ମା, ଆଙ୍କୁ ଚିହ୍ନି ପାରୁଛ? ସାତ୍ତ୍ଵିକ୍, ଇଏ ବିରାଜ ଭାଇ। ଆଉ ଇଏ ତମ ବାପା। ସାତ୍ତ୍ଵିକ୍, ଏମାନେ ସମସ୍ତେ ତମ ପରିବାର ଲୋକ। ତମର କ'ଣ ତମ ପରିବାର କଥା ବି ମନେ ନାହିଁ?
ସାତ୍ତ୍ଵିକର ସ୍ମୃତି ଶକ୍ତି ସତରେ ଚାଲିଯାଇଛି ନା ଏ ଡ୍ରାମାବାଜି କରୁଛି? ଆଉ ଏ ଡ୍ରାମାବାଜିରେ ବାପାଙ୍କର ହାତ ନାହିଁ ତ? କିଏ ଜାଣି।
ତମେ ଦୁହେଁ ଏଠି କ'ଣ କରୁଛ? ବାପା, ଇଏ ଦୁହେଁ ଏଠି କ'ଣ କରୁଛନ୍ତି? ସାତ୍ତ୍ଵିକ, ରାଧିକା ଏଠି କ'ଣ କରୁଛି? ତାକୁ ତୁରନ୍ତ ଏଠୁ ବାହାର କର।
ତମେ କିଏ ତମେ?
ଇଏ ପା ତୋ ସ୍ତ୍ରୀ।
ହଁ, ପା ଆମେ କହିଲ ଇଏ ତୋ ସ୍ତ୍ରୀ, ତୁ ୟା ସାଙ୍ଗରେ ବାହା ହେଇଥିଲୁ।
ହଁ ସାତ୍ତ୍ଵିକ୍, ଆମର ବାହାଘର ହେଇଛି ଆଉ ଏ ସମସ୍ତେ ଆମ ବାହାଘର ସାକ୍ଷୀ ଅଛନ୍ତି, ଆଉ ମୁଁ ତମ ୱାଇଫ୍।
ଏସବୁ କ'ଣ? ଏସବୁ କ'ଣ ପାଇଁ ମୋର ମନେ ପଡୁନି? ମୋ ମୁଣ୍ଡ ବହୁତ ବହୁତ ଜୋରରେ ପେନ୍ ହେଉଛି।
ବିରାଜ, ବିରାଜ ବାବା, ଡକ୍ଟରଙ୍କୁ ଫୋନ ଲଗା, ଫୋନ ଲଗା ଜଲ୍ଦି।
ହଁ, ହ୍ୟାଲୋ।
ସାତ୍ତ୍ଵିକ୍, ଦିଅର ବାବୁ, ତମେ ଠିକ
କ'ଣ ହେଲା? କ'ଣ ହେଲା ପୁଅର?
ସାତ୍ତ୍ଵିକ୍,
ସାତ୍ତ୍ଵିକ୍, ଭଗବାନ, ସାତ୍ତ୍ଵିକ୍।
ସାତ୍ତ୍ଵିକ୍।
ଏସବୁ କ'ଣ ଚାଲିଛ ମୋ ମଣି? ଯଦି ଏ ସିଂହର ମନେ ପକେଇବା ଶକ୍ତି ସତରେ ଚାଲି ଯାଇଛ ନା, ତାହେଲେ ତ ଆମ କିସ୍ମତରେ ତ ଚାରି ଚାନ୍ଦ ଲାଗିଯିବ। ଏବେ ଭଗିଆ ସିଂହର ରାଧିକାଙ୍କ କଥା ମନେ ନାହଁ, ଆଉ ଇଚ୍ଛା ନଥାଇକି ବି ଏ ବୋହୂ ବେଶରେ ଥିବା ଏଇ ଯୋଉ ଗେଣ୍ଡୁ ପେଣ୍ଡୁ ମାଣ୍ଡୁକୁ ୟାକୁ ନିଜ ସ୍ତ୍ରୀ ଭାବରେ ଗ୍ରହଣ କରିବାକୁ ପଡ଼ିବ। ହଁ ମ୍ୟାଡ଼ାମ ଜି, ମେତେ ଗ୍ରହଣ କରିନେବେ ରାଣ। ହଁ।
ଆଜ୍ଞା। ବାପା, ଡାକ୍ତର ଅଧଘଣ୍ଟା ଭିତରେ ଆସି ପହଞ୍ଚୁଛନ୍ତି।
ଆପଣ ଲାଷ୍ଟ ଟାଇମ୍ କେଉଁଠି ଥିଲେ ଆଉ ଆପଣ କ'ଣ କ'ଣ ସବୁ କରିଥିଲେ? ଆପଣଙ୍କ ସାଙ୍ଗରେ କ'ଣ ସବୁ ହେଇଥିଲା?
ୟା ସାଙ୍ଗରେ ମୁଁ ଆଉ ମୋ ଲୋକମାନେ ଯୋଉ ଗୁଣ୍ଡାଗର୍ଦି କରିଥିଲୁ, ଏକଥା କ'ଣ ସାତ୍ତ୍ଵିକର ମନେ ପଡ଼ିଯିବ?
ଏହି ରାଜ ରାଜେନ୍ଦ୍ର, ଏହି ରାଜ ରାଜେନ୍ଦ୍ର ହିଁ ସାତ୍ତ୍ୱିକଙ୍କୁ ଅନ୍ୟାୟ ଅତ୍ୟାଚାର କରିଥିଲା।
ନାଇଁ, ମୋର କିଛି ବି ମନେ ପଡୁନି।
ମୁଁ କୋଉଠି ଥିଲି, ମୋ ସହିତ କ'ଣ କ'ଣ ସବୁ ହେଇଥିଲା, ଏସବୁ କିଛି କିଛି ବି ମନେ ପଡ଼ୁନି ମୋର।
ଆପଣଙ୍କର କୌଣସି ଘଟଣା କି କେଉଁ ଲୋକ କଥା ମନେ ଅଛି? ଏଠି ଯେଉଁମାନେ ଅଛନ୍ତି ସେମାନଙ୍କ ଭିତରୁ ଆପଣ କାହାକୁ ଚିହ୍ନିଛନ୍ତି? Okay, relax. ଆଚ୍ଛା, ୟାଙ୍କର କୌଣସି ପ୍ରକାର ଇଣ୍ଟରନାଲ ଇଞ୍ଜୁରି କି ଆଘାତ ଲାଗିଥିଲା?
ହଁ ଡକ୍ଟର, ୟାଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିଲା ଆଉ ବହୁତ ବ୍ଲିଡ଼ିଂ ବି ହେଇଥିଲା।
କ'ଣ ହେଲା? ମୋ ପୁଅ ମୁଣ୍ଡରେ ଆଘାତ ଲାଗିଥିଲା, ରକ୍ତ ବି ବାହାରିଥିଲା। ହେଲେ କେବେ କେମିତି ହେଇଥିଲା?
ନୂଆ ବୋହୂ